ହରି ହରି ବୋଲ। କଂସ ର ମୃତ୍ୟୁ। ପରୀକ୍ଷିତ ପଚାରନ୍ତି ଶୁକମୁଖ ଚାହିଁ, ରଙ୍ଗ ସଭାରେ କଲେ ପ୍ରଭୁ ଭାବଗ୍ରାହୀ। ତହିଁର ଚରିତ ମତେ କହ ବ୍ୟାସ ଶିଷ୍ୟ, କି ପ୍ରକାର ନାଶ କଲେ ମହାବଳୀ କଂସ ମେରୁଗିରି ଉତ୍ପାଟନେ। ଯାର ଥିଲା ବଳ ତାହାକୁ କେମନ୍ତେ ନାଶ କଲେ ନନ୍ଦ ବାଳ। ତହିଁର ଚରିତ ମତେ କହ ମୁନିବର, ତବ ମୁଖ ଶୁଣି ମୁହିଁ ପାଇବି ନିସ୍ତାର। ଶୁକ ବୋଇଲେ ଅଭିମନ୍ୟୁର ନନ୍ଦନ ବିଷ୍ଣୁ ଚରିତ ଅଟେ ଅତୀବ ଗହନ। ଦୈତ୍ୟ ଦୈବ ଅଟନ୍ତି ମହାବଳ ବନ୍ଧୁ, ଦେବତାଙ୍କ କରନ୍ତି ଯେ ଅତି ହନ୍ତ ସନ୍ତ ଦେବତାଙ୍କ ଦେବଙ୍କ ନିମନ୍ତେ ହରି ଅନ୍ତେ ଅବତାର। ଦେବ ବିଷ୍ଣୁ ଦେଖି ପଡ଼ନ୍ତି ଯେ ଅବନୀ ମଧ୍ୟର ଚକ୍ରେ କର ଚକ୍ରେ ଧରି ହରି ଦୈତ୍ୟ ନିବାରି। ଦୈତ୍ୟମାନେ କୃଷ୍ଣଙ୍କର ଅଟନ୍ତି ବୈରୀ, ତେଣୁ କରି ଶ୍ରୀ ହରି ଦୈତ୍ୟଙ୍କୁ ମାରି ସବୁଦିନ ସେମାନଙ୍କୁ ନିବାରନ୍ତି ହରି। ବିଷ୍ଣୁ କୂଟରେ ପ୍ରାରବ୍ଧ ଅଟେ ଏହି କଥା ଯେ ଯାହା ଅର୍ଜଇ ତାହା ଭୁଞ୍ଜଇ ସର୍ବଦା। ଯେତେବେଳେ ଜୀବ ଆସି ଆକର୍ଷହିଁ ବାଳ ବୁଦ୍ଧି ଭ୍ରମ ହୁଏ ତାହାର ଯାଏ ଯମ ଆଳ ଜ୍ଞାନ ନଷ୍ଟ ହୁଏ ଯେ ଜୀବ ତାହୁ ତାହୁ ଅଧର୍ମ କ୍ରୋଶ ହିଁ ବାବା କାହୁଁ କଂସ ନୃପତିକି ଆସି ଭେଟିଲା କାଳ ତାହାର କୃତାନ୍ତ ପୁଣି ହେଲା ନନ୍ଦ ବାଳ କୃତାନ୍ତ ସଙ୍ଗରେ କାହିଁ ଜନ୍ତୁ ବାଦ କରେ ବାନ୍ଧି କରି ଯମ ଦୂତେ ନିଅନ୍ତି ଯମପୁରୀ। ସେହି କୃତାନ୍ତ ରୂପ ନନ୍ଦର ନନ୍ଦନ ରଙ୍ଗ ସଭା ତଳେ ଯାଇ ମିଳିଲେ ବନ। ସେହି ସଭାର ତଳରେ ଯେତେ ଲୋକ ଥିଲେ ଶ୍ରୀରାମକୃଷ୍ଣଙ୍କୁ ଦେଖି ହରସ ହୋଇଲେ। ବିଷ୍ଣୁଙ୍କର ମାୟା ଦେବ ତାଙ୍କୁ ଅଗୋଚର, ବିଶ୍ୱମୂର୍ତ୍ତି ବିକାଶିଲେ ଦେବ ଚକ୍ରଧର। ପୁରୁଷଙ୍କୁ ଦିଶନ୍ତି ଯେ ମୋହିନୀ ପରାଏ, ସ୍ତ୍ରୀଙ୍କୁ ଦିଶନ୍ତି ସେହୁ କାମଦେବ ପ୍ରାୟ। ବିଦୁଜନଙ୍କୁ ଦିଶନ୍ତି ନନ୍ଦର କୁମର, ଯାଦବକୁ ଦିଶନ୍ତି ଯେ କୂଳର ଠାକୁର। ଗୁରୁଜନଙ୍କୁ ଦିଶନ୍ତି ଗରିଷ୍ଠ ସ୍ୱରୂପ, ତପଧନକୁ ଦିଶନ୍ତି ଧ୍ୟାନର ସ୍ୱରୂପ। ସର୍ବଜନକୁ ଦିଶନ୍ତି ନନ୍ଦର କୁମର, ଅସୁରକୁ ଦିଶନ୍ତି ଯେ ପର୍ବତ ଆକାର। ଏପରି ଲାବଣ୍ୟ ରୂପ ଧରିଛନ୍ତି ହରି, ରଙ୍ଗ ସଭା ତଳେ ନାଚୁଛନ୍ତି ଗୋଲ କରି। ତାଳର ତୁଳ ତାଙ୍କର ଅତି ବିତୋପନ, ଲଲାଟେ କସ୍ତୁରୀ ଚିତା ଦିଶେ ସୁଶୋଭନ। କର୍ଣ୍ଣେ ସ୍ୱୟଂ ଅମୂଲ୍ୟ ରଙ୍ଗର ଶାଢ଼ୀ, ଅଷ୍ଟରତ୍ନେ ମିଶ୍ରିତ ହୋଇଅଛି ଜଡ଼େ। ନାସିକାରେ ଶୋଭନ ଦିଶଇ ମୁକୁତା, କାନ୍ଧରେ ଶୋଭା ପାଉଛି ରତନ ପଇତା। କଣ୍ଡ କଟି ଦେଶେ ଶୋଭନ ଦିବ୍ୟ ପୀତବାସ, ରତନ କୋଠାଉ ଯୋଗ୍ୟ ଦିଶଇ ସୁବେଶ। ଶ୍ୟାମ ମୋଗ ପରାଏ ଦିଶେ ବର୍ଣ୍ଣ କଳା, ହୃଦୟରେ ସୁଶୋଭିତ କଦମ୍ବର ମାଳା। ନଟବର ବେଶ ଧରି ମଦନ ଗୋପାଳ ଆନନ୍ଦ ସଭାରେ ଯାଇ ମିଳିଲେ ତତ୍କାଳ ସଭାରେ ଶ୍ରୀକୃଷ୍ଣ ଯାଇ। ଏଣୁ ବିଜେ କଲେ ଦୁଷ୍ଟ ଲୋକମାନେ ଦେଖି ମହାଭୟ କଲେ। ବିଜେ କଲେ ଯାଇ ହରି ଯାଇ ରଙ୍ଗ ସଭାଟାରେ ଗୋପାଳ ପୁଅ ଅଛନ୍ତି ତାହାଙ୍କ ସଙ୍ଗରେ ଅକ୍ରୂରକୁ ଯାଇ ଆଜ୍ଞା ଦିଅନ୍ତି ଦେବ ହରି। ମଉଳା କାହିଁ ଆମ୍ବର ଅଛନ୍ତି ବିଜେ କରି ସେଟା କହ ବୋଲେ ବାଟ କଡ଼ା ତୁହେ। ରାଜାଙ୍କୁ ଆଦେ ଦର୍ଶନ ଭାବେ କରିବୁ ଏ ଯାଇ ଆଜ୍ଞା ପାଇ ଅକ୍ରୂର ଯେ ଆସ ବେଗ ହୋଇ ଧୀରେ ଧୀରେ ବିଜେ କରୁଅଛନ୍ତି ମାଧୋଇ। କଂସର ଆଗରେ ଯାଇ କହିଲା ଡଗର ଭିତରକୁ ବିଜେ କଲେ ନନ୍ଦର କୁମର। ଦ୍ୱିତୀୟ ଦ୍ୱାରରେ ଯାଇ ମାଲ ମାନ ଥିଲେ ରାମ ଗୋବିନ୍ଦ ସଙ୍ଗରେ ବାହୁ ବହୁ ଯୁଦ୍ଧ କଲେ ସମର ଜିଣି ତାଙ୍କୁ ନ ପାରନ୍ତି ବଳେ ପ୍ରାଣ ବିସର୍ଜନ କରି ପଡ଼ିଲେ ମହିରେ। ଧରାତଳେ ପଡ଼ିବାରୁ ପ୍ରାଣ ଗଲା ଛାଡ଼ି ଆକାଶରୁ ବଜ୍ର କିବା କଞ୍ଚ ପଡ଼େ ମାଡ଼ି। ତେଣୁ ତହିଁ ବିଜେ କରି ଅଇଲେ ନନ୍ଦ ସୁତ ରଙ୍ଗ ସଭା ତଳେ ଯାଇ ମିଳିଲେ ତ୍ୱରିତ ଅକ୍ରୂର। ସେମାନଙ୍କୁ ଯେ କଢ଼ାଉଛି ବାଟ ପଥରେ ଯାଉଅଛନ୍ତି ନନ୍ଦଙ୍କର ଚାଟ। ଲାବଣ୍ୟ ରୂପ ତାଙ୍କର ଗୋଟିଏ କନ୍ଦର୍ପ ତାଙ୍କୁ ଦେଖି ମୋହିତ ହୁଏ ଯେ ହେଲେ ସର୍ବଲୋକ ନାଚନ୍ତି ଯାଆନ୍ତି ପ୍ରଭୁ ଗୋଲ ଗୋଲ ହରି ଗୋପାଳଙ୍କ ବୋହୂମାନେ। କରତାରି ରଙ୍ଗ ସଭା ତଳେ ଥିଲେ ଯେଉଁ ଲୋକମାନେ ସେମାନେ କୃଷ୍ଣନାଥକୁ ଦେଖିଲେ ନୟନେ। ତାହା ବାଡ଼ି କଂସ ରାଜା ମୂର୍ଚ୍ଛାଗତ ହେଲା। ଦୈବ ପୁରୁଷ ଆଣି ବିହାଇଲା ସନ୍ନିଧରେ ଥିଲେ ଯେତେ ପରିବାର ଜନ ମୁଖରେ ପାଣି ସିଞ୍ଚନ କଲେ ସଚେତନ ଉଠି ଦୁଃଖ କଂସ ରାଜା ଶ୍ରୀ କରତାଡ଼ି ପୁଣି ପୁଣ ପଲଙ୍କରେ ପଡ଼େ ମୁଖ ମାଡ଼ି। ହେ ବିଧାତା ଲଲାଟ ଯେ କଲ ଦେଲା ହସ୍ତ ବିଧାତା ପୁରୁଷ ମତେ ଦେଲୁ ଏଡ଼େ କଷ୍ଟ। ଝର ଝର ନୟନରୁ ପଡ଼େ ଅଶ୍ରୁବାରି ବିକଳରେ ରୋଦନ ଯେ କରେ ଦଣ୍ଡଧାରୀ। କଂସ ରାଜା ବୋଇଲାକ ଦୂତ ମୁଖ ଚାହିଁ ଅକ୍ରୂରକୁ ହକାରିଣ ଆଗଣ ବେଗେ ଯାଇ। ରାଜାଙ୍କର ବଚନରେ ଚଳିଲା ଡଗର, ମନ୍ତ୍ରୀକୁ ଭେଟିଲା ରାମ ଗୋବିନ୍ଦ ପାଶର। ସେ ଡଗର ଅକ୍ରୂରକୁ ବୋଇଲା ବଚନ, ରାଜା ଆହ୍ୱାନ କରିଛି ଯିବେ ଏଇ କ୍ଷଣ।
ଯିବାର ବେଳରେ ଆସି ଘଟିଥାଏ ଦୋଷ, ଦୃଶ୍ୟ ପଦାର୍ଥ ତାହାକୁ ହୁଅଇ ଅଦୃଶ୍ୟ। କଂସ ନୃପ ବୋଲେ ମତେ ଦିଶୁ ନାହିଁ କିସ, ଚାରିଆଡ଼େ ଦିଶୁ ଅଛି କାଳର ସଦୃଶ। ଚର୍ମର ଦଉଡ଼ି ଘେନି ଆସେ କାଳ ଦୂତ, କୃତାନ୍ତ ଆସଇ ମତେ ନଦୀ ସଇ ପଥ। ପ୍ରାଣ ଯିବା ବେଳେ କଂସ ଚାହେଁ ମଟ ମଟ, ପ୍ରତାପ ଦେଖା ସେଉ ଅତି ବହୁତ କଟ। ମୁଖ ବନ୍ଧନ ହୋଇଛି ବାକ୍ୟ ନ ସ୍ଫୁରଇ, ନନ୍ଦର ବନ୍ଧନ ରହିଛି ବାକ୍ୟ ନ ସ୍ଫୁରଇ। ନନ୍ଦନ ନନ୍ଦନ କାଳ ବାସ ଘେନି ଚହିଁ, ଏଣେ କଂସ ଜଗତି ଉପରେ ବସିଥିଲା। ଧୀରେ ଖଣି କରି ଚରି ଚତୁର୍ଦିଗକୁ ଚାହିଁଲା, ଦେଖିନ ବିଷ୍ଣୁଙ୍କର ତେଜ ପରଖର। ପଳାଇ ଯିବ ବୋଲିଣ ପାଞ୍ଚଇ ମନର, ଯେବେ ବୋଲେ ଯଦୁ ଭୋଜ ବଂଶ ଗୌଡ଼ କୁମାର। କିମ୍ପାଇ ପେଶିଲେ ଶୋଇ ମୋହର ନଗର, କେବେ କହି ଶୁଣ ଶୁଣଇ କଂସର ବଚନ। ନିର୍ଭୟ ହୋଇ ନ ଦେଖନ୍ତି ନନ୍ଦର ନନ୍ଦନ, କଂସ ଚାହିଁ ନ ଦେଖଇ ଆକୁଳେ ଚୌକତି। ମୋ ପାଖକୁ ଅଇଲେ କେ ଦେବକୀ ସନ୍ତତେ। କାହିଁରେ ବସିବି ମୁଇଁ, କେଉଁଠାକୁ ଯିବି, କେବଣ ପ୍ରକାରେ ମୁଇଁ ଆତ୍ମାକୁ ରଖିବି? ପଳାଇ ବସିବି ଯାଇ ରାଣୀ ହଂସପୁର। ଏହିପରି ମନ ମଧ୍ୟ ଭାଳେ କଂସ ବୀର। ଶ୍ରୀକୃଷ୍ଣ ଗୋପାଳ ବୁଏ କରୁଛନ୍ତି ନାଟ, କାହି ଜାଣି ନ ପାରନ୍ତି ବିଷ୍ଣୁର କପଟ। ମାୟାରଚନା ଯେ କଲି ପ୍ରଭୁ ଭଗବାନ, କଂସକୁ ଦିଶିଲା କାୟା ଲକ୍ଷକ ଯୋଜନ। ବିଶ୍ୱରୂପ ଦେଖିଣ ଯେ ମହାଭୟ କଲା, ବସ୍ତ୍ର ବିଗଳିତ ହୋଇ କେଶ ପିଟି ଗଲା। ପଳାଇଣ ଯିବ ବୋଲି ପଲଙ୍କ ଉଠିଲା, ପଲଙ୍କ ବିଶ୍ୱରୂପ ନୟନରେ ଦଂଶ ତାକୁ ତେବେ ପଡ଼େ କତ ଗତିର ଜାନ୍ତେ ପ୍ରାଣ ଗଲା ତେମ କି ମେରୁ ଉଡ଼ି ପଡ଼ିଲା।